ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବରୁ କେମିତି ପଇସା ମିଳିଥାଏ। ତ ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଗୋଟିଏ ଇମେଲ୍ ID ବନାଇବା ପାଇଁ ପଡ଼ିବ। ତାପରେ ସେଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ପଡ଼ିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇ ସାରିବା ପରେ ଆପଣମାନଙ୍କୁ ସେଇ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଭିଡ଼ିଓ ଅପଲୋଡ଼ କରିବା ପରେ ଆପଣମାନଙ୍କୁ ଚ୍ୟାନେଲ୍କୁ ମନିଟାଇଜ୍ କରିବା ପାଇଁ ପଡ଼ିବ। ତ ଚ୍ୟାନେଲ୍ ଆପଣମାନେ ଦୁଇଟି ପ୍ରୋସେସ୍ ମାଧ୍ୟମରେ ମନିଟାଇଜ୍ କରିପାରିବେ। ତ ଗୋଟିଏ ହେଉଛି, ଆପଣମାନେ ଯଦି ଚ୍ୟାନେଲ୍ରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତା ପାଇଁ ଗୋଟିଏ ରୁଲ୍ ରହିଛି ଏବଂ ଆପଣମାନେ ଯଦି ଚ୍ୟାନେଲ୍ରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ତା ପାଇଁ ଆଉ ଗୋଟିଏ ରୁଲ୍ ରହିଛି। ତ ଲଙ୍ଗ୍ ଭିଡ଼ିଓ ମନିଟାଇଜ୍ ପାଇଁ କ'ଣ ରୁଲ୍ ରହିଛି ନା, ଆପଣମାନଙ୍କୁ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ସର୍ଟ ଭିଡ଼ିଓ ପଟେ ମନିଟାଇଜ୍ କରିବା ପାଇଁ ହେଲେ କ'ଣ ରୁଲ୍ ରହିଛି ନା, ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ସହିତ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ପରେ ଯେତେବେଳେ ଆପଣମାନଙ୍କର ଆଡ଼ସେନ୍ସ ଆକାଉଣ୍ଟରେ $10 କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣମାନଙ୍କୁ ଆଡ଼ସେନ୍ସ ପିନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆଡ଼ସେନ୍ସ ପିନ୍ ଆପ୍ଲାଏ କରିବା ପରେ ମାସ ଭିତରେ ପୋଷ୍ଟାଲ ମାଧ୍ୟମରେ ଆପଣମାନଙ୍କ ଘରେ ଆଡ଼ସେନ୍ସ ପିନ୍ ପହଞ୍ଚିଯିବ। ତାପରେ ସେଇ ଆଡ଼ସେନ୍ସ ପିନ୍କୁ ଆପଣମାନଙ୍କୁ ଆଡ଼ସେନ୍ସ ଆକାଉଣ୍ଟରେ ଭେରିଫାଏ କରିବା ପାଇଁ ପଡ଼ିବ। ତ ଆଡ଼ସେନ୍ସ ପିନ୍ ଭେରିଫାଏ କରିସାରିବା ପରେ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ ଅପସନ୍ ଆସିଯିବ। ତାପରେ ଆପଣମାନେ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିପାରିବେ। ତ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିସାରିବା ପରେ ଯେତେବେଳେ ଆପଣମାନଙ୍କର ଆଡ଼ସେନ୍ସ ଆକାଉଣ୍ଟରେ $100 କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଏମିତି ଭାବରେ ୟୁଟ୍ୟୁବ୍ ଚ୍ୟାନେଲରେ ପଇସା ମିଳିଥାଏ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ୟୁଟ୍ୟୁବରୁ କେମିତି ପଇସା ମିଳିଥାଏ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।